ଭଉଣୀକୁ ବାହା ହେବା ପାଇଁ ଲିଙ୍ଗ ବଦଳାଇ ଦେଲା ଭଉଣୀ। ଝିଅରୁ ପୁଅ ହେଲା, ନିଜ ଭଉଣୀକୁ ବାହା ହେଲା। ଛୋଟବେଳୁ ଦୁଇ ଭଉଣୀ ହେଇ ସାଙ୍ଗ ହେଇ ଆସୁଥିଲେ। ବଡ଼ ହେଲା ପରେ ବଡ଼ ଭଉଣୀ ଲିଙ୍ଗ ବଦଳାଇ ସ୍ୱାମୀ ସ୍ତ୍ରୀ ବନିଗଲେ। ଦର୍ଶକ ବନ୍ଧୁ, ଏ ଦୁଇ ଜଣଙ୍କର ଅଜବ ବାହାଘରକୁ ଟିକେ ଦେଖିନିଅନ୍ତୁ। ଗୋଟେ ପଟେ କନ୍ୟା ବସିଛି, ଯାହାର ନାଁ ନୟନଶ୍ରୀ ବୋଲି ଜଣାପଡ଼ିଛି। ଆଉ କନ୍ୟା ପାଖରେ ଧଳା ସାର୍ଟ ପିନ୍ଧି ତାର ବଡ଼ ଭଉଣୀ ବସିଛି, ଯାହାର ନାଁ ରାକ୍ଷୀ ବୋଲି ଜଣାପଡ଼ିଛି। କିନ୍ତୁ ସେ ରାକ୍ଷୀ ଏବେ ରାକ୍ଷୀରୁ ରାହୁଲ ବନିଯାଇଛି। ସେ ରାକ୍ଷୀ କୁଆଡ଼େ ଲିଙ୍ଗ ପରିବର୍ତ୍ତନ କରିଦେଇଛି, ଅପରେସନ୍ କରି ଝିଅରୁ ପୁଅ ବନିଯାଇଛି। ହଁ ଆଜ୍ଞା, ଏ ଦୁଇ ଜଣ ହେଉଛନ୍ତି ଦୁଇ ଭଉଣୀ, ଦାଦା ଝିଅ ଆଉ ବଡ଼ ବାପା ଝିଅ, ରାକ୍ଷୀ ଆଉ ନୟନଶ୍ରୀ। ଛୋଟବେଳୁ ଦୁଇ ଜଣ ସାଙ୍ଗ ହେଇ ବଡ଼ ହେଇଥିଲେ। ଦୁଇ ଜଣ ଯୁଆଡ଼େ ଯାଉଥିଲେ ମିଶିକି ଯାଉଥିଲେ, ଯାହା କରୁଥିଲେ ଏକାଠି କରୁଥିଲେ। ଦେଖୁ ଦେଖୁ ଦୁହିଁଙ୍କ ଭିତରେ ଗୋଟିଏ ନୂଆ ସମ୍ପର୍କ ଗଢ଼ି ଉଠିଥିଲା। ଦୁଇ ଜଣ ଯେତେ ବଡ଼ ହେଇଥିଲେ, ଦୁହିଁଙ୍କ ଭିତରେ ସମ୍ପର୍କ ସେତେ ନିବିଡ଼ ହେଇ ହେଇଯାଉଥିଲା। ଏମିତିକି ଦୁହେଁ ଦୁଇ ଜଣ ଟିକେ ବି କାହାକୁ ଛାଡ଼ି ରହିପାରୁନଥିଲେ। ଦେଖୁ ଦେଖୁ ଦୁଇ ଭଉଣୀଙ୍କ ଭିତରେ ଏମିତି ନିବିଡ଼ ସମ୍ପର୍କ ହେଇଯିବ ଆଉ ଦୁହେଁ ଦୁହିଁଙ୍କୁ ଶରୀର ମଧ୍ୟ ଆକର୍ଷିତ କରିବ, ତାହା କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଦୁଇ ଜଣ ସବୁକିଛି ଏକାଠି କରି ଆସୁଥିଲେ। ଦେଖୁ ଦେଖୁ ଦୁଇ ଜଣ ଆଗକୁ ଯାଇ ବିବାହ କରିବା ପାଇଁ ମଧ୍ୟ ଯୋଜନା କରିଥିଲେ। ଯେମିତିକି ଜୀବନ ସାରା ମଧ୍ୟ ଦୁଇ ଜଣ ଏକାଠି ରହିବେ ବୋଲି ପ୍ଲାନିଂ କରିଥିଲେ। କିନ୍ତୁ ଦୁଇ ଜଣ ଯେହେତୁ ଝିଅ ହୋଇଥିଲେ, ସେଥିପାଇଁ ଦୁଇ ଜଣଙ୍କର ମିଳନ ଅସମ୍ଭବ ହୋଇଯାଉଥିଲା। ସେଥିପାଇଁ ବଡ଼ ଭଉଣୀ ତଥା ରାକ୍ଷୀ ଅପରେସନ୍ କଲା। ଅପରେସନ୍ କରି ନିଜର ଲିଙ୍ଗକୁ ବଦଳାଇ ଦେଲା, ଝିଅରୁ ପୁଅ ହେଇଗଲା। ଅପରେସନ୍ ସକ୍ସେସଫୁଲ୍ ହେଇଗଲା। ଶେଷରେ ରାକ୍ଷୀରୁ ରାହୁଲ ବନିଗଲା। ଆଉ ଟିକେ ଦେଖନ୍ତୁ, ସେଇ ରାକ୍ଷୀରୁ ରାହୁଲ ବନିଥିବା ଆଉ ଝିଅରୁ ପୁଅ ବନିଥିବା ସେଇ ବଡ଼ ଭଉଣୀ ପାଖରେ ବସିଛି, ଆଉ ଭଉଣୀ ପାଖରେ ସାନ ଭଉଣୀ ନୟନଶ୍ରୀ ବସିଛି, ଆଉ ଦୁଇ ଜଣଙ୍କର ବାହାଘର ଚାଲିଛି। ଦର୍ଶକ ବନ୍ଧୁ, ଏ ଘଟଣା ଗୋଟିଏ ସତ ଘଟଣା ହେଇଥିବା ବେଳେ ଏ ବାହାଘରକୁ ମଧ୍ୟ ନିଜେ ଦାଦା ଘର ପରିବାର ଲୋକେ ଆଉ ବଡ଼ ବାପା ଘର ପରିବାର ଲୋକେ ମଧ୍ୟ ସହମତି କରିଛନ୍ତି। ଆଉ ଦୁଇ ପରିବାର ସହମତିରେ ଦୁଇ ଜଣଙ୍କର ବାହାଘର କରାଯାଇଛି। ଏମିତିକି ଯେଉଁ ବଡ଼ ଭଉଣୀ ରାକ୍ଷୀ ଲିଙ୍ଗ ପରିବର୍ତ୍ତନ କରିବା ପାଇଁ ଘରେ କହିଥିଲା, ଅପରେସନ୍ କରିବା ପାଇଁ ଘରେ ଜଣାଇଥିଲା, ସେଥିରେ ମଧ୍ୟ ପରିବାର ଲୋକେ ହଁ କରିଥିଲେ। ଆଉ ପରିବାର ଲୋକଙ୍କ ସହମତିରେ ବଡ଼ ଭଉଣୀ ରାକ୍ଷୀ ଲିଙ୍ଗ ପରିବର୍ତ୍ତନ କରିଥିଲା, ରାକ୍ଷୀରୁ ରାହୁଲ ହେଇଥିଲା, ଆଉ ନିଜ ଦାଦା ଝିଅ ନୟନଶ୍ରୀକୁ ତଥା ନିଜ ସାନ ଭଉଣୀକୁ ଶେଷରେ ବିବାହ କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଅଜବ ଗଜବ ବାହାଘରକୁ ନେଇ ସାରା ଅଞ୍ଚଳରେ ଯେମିତି ଚହଳ ପଡ଼ିଯାଇଛି। ଆଉ କେମିତି ଦୁଇ ଭଉଣୀ ସାରା ଜୀବନ ଏକାଠି ରହିବେ ଆଉ ସାରା ଜୀବନ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ରହିବେ, ତାକୁ ନେଇ ଏତେ ବଡ଼ ଘଟଣା ଘଟିଗଲା। ସବୁଆଡ଼େ ଏହି କଥାକୁ ନେଇ ଆଲୋଚନା ଚାଲିଛି। Bureau report, A1।